ଆକାଉଣ୍ଟ ଚେକ୍ କରିଥିଲ?
ହଁ, ଆସିନି।
କାଲି ବି ଗୋଟେ ୱାର୍କିଂ ଡେ ଥିଲା।
ହୁଁ, ମୁଁ ବି ସେଇ କଥା ଭାବୁଛି।
ତ ଫୋନ୍ ଲଗାଉନ।
ଆରେ, ସେ ମୋ କଲ୍ ରିସିଭ୍ କରୁନି।
ନେଲ, ମୋ ନମ୍ବରରୁ ଟ୍ରାଏ କଲ, ନିଅ।
ହ୍ୟାଲୋ, କିଏ କହୁଛନ୍ତି?
ରୋହିତ ବାବୁ, ମୋ ଫୋନ୍ କ'ଣ ପାଇଁ ଆପଣ ରିସିଭ୍ କରୁନାହାନ୍ତି?
ଆରେ ଆପଣ, ହଁ, କୁହନ୍ତୁ।
କ'ଣ ହେଲା ମୋ ଟଙ୍କା କଥା?
ଦେଖନ୍ତୁ, ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କହୁଛନ୍ତି 2 ଲକ୍ଷ ଟଙ୍କା ଫେରି ପାଇବାକୁ ହେଲେ 50,000 ଟଙ୍କା ଦେବାକୁ ପଡ଼ିବ।
ସେ ଟଙ୍କାରୁ କାଟି ବାକି ତକ ଟଙ୍କା ଦେଇ ଦେଉନାହାନ୍ତି।
ମ୍ୟାଡ଼ାମ୍, ଏଇଟା କ'ଣ ଘର କଥା ହେଇଛି? ଅଫିସିଆଲି ସେମିତି ହେଇପାରିବନି।
ଆପଣଙ୍କ କଥାରେ ସେ ଟଙ୍କା ପରେ ମୁଁ ପୁଣି 25,000 ଟଙ୍କା ଦେଲି, ଆଉ ଏବେ ପୁଣି ଦେବାକୁ କହୁଛନ୍ତି। ସେମାନେ ଟଙ୍କା ଫେରାଇବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ସେ ଗ୍ୟାରେଣ୍ଟି ଫ୍ୟାରେଣ୍ଟି ମୁଁ କିଛି ଜାଣିନି। ମୋ କଥାରେ ଦେବେ ଯଦି ଦିଅନ୍ତୁ, ନହେଲେ ଟଙ୍କା କଥା ଭୁଲି ଯାଆନ୍ତୁ।
ଭୁଲିଯିବା କଥା କ'ଣ କହୁଛ? ଆଁ?
ଆରେ, ଆପଣ କିଏ? ମୁଁ ତ ଜାଣିପାରିଲିନି।
ଯୋଉ ମ୍ୟାଡ଼ାମଙ୍କ ସହ ତମେ କଥା ହେଉଥିଲ, ମୁଁ ତାଙ୍କ ହଜବ୍ୟାଣ୍ଡ।
ଓହୋ, ସେଇଥିପାଇଁ ଏତେ ଗରମରେ କଥା ହଉଛ ଆଉ।
ଏଇଟା ମୋ ନରମ କହିବା ଷ୍ଟାଇଲ, ଗରମରେ କହିଲେ ସମ୍ଭାଳି ପାରିବନି।
ବେକାରଟାରେ କାହିଁ ମୋ ଟାଇମ୍ ନଷ୍ଟ କରୁଛ? ତମ ଏନର୍ଜି ବି ନଷ୍ଟ ହଉଛି।
ତାହେଲେ ମୁଁ ଯାହା ଭାବୁଥିଲି ସେଇଟା ଠିକ୍ ନାଇଁ?
ବିଲକୁଲ ଠିକ୍। ତମେ କହିବା ଆଗରୁ ମୁଁ କହିଦେଉଛି, ତମେ ଫ୍ରଡ୍ ହାବୁଡ଼ରେ ପଡ଼ିଛ। ତମେ ଦେଇଥିବା ଟଙ୍କା ସବୁ ଡୁବିଲା। ଏବେ ଯାହା ଉଖାଡ଼ିବା କଥା ଉଖାଡ଼।
ଯଦି ଆପଣ ଏଭଳି କିଛି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ 1930କୁ ଫୋନ୍ କରି ଅବଗତ କରାନ୍ତୁ। ଅଦରୱାଇଜ୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ମଧ୍ୟ କମ୍ପ୍ଲେନ୍ କରିପାରିବେ, ଅର୍ ଏଲ୍ସ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ। ତା ସହିତ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ।
କ'ଣ ହେଲା?
ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ବି ଅଛି। କେଉଁଟା ଆଗ ଶୁଣିବ କୁହ?
ଖରାପ ସମୟ ଚାଲିଛି ଯେତେବେଳେ, ଯୋଉଟା ଖରାପ ସେଇଟା ଆଗ କୁହ, ବେଶୀ ଖରାପ ଲାଗିବନି।
ମୁଁ ସାଇବର ସେଲ୍ରେ ଯାଇ କମ୍ପ୍ଲେନ୍ କଲି, ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ବି ଦେଲି। ହେଲେ ସେମାନେ ଯାହା କହିଲେ, ମୋତେ କାହିଁ ଲାଗୁନି ଆମେ ସେ ଟଙ୍କା ଫେରି ପାଇବା।
କ'ଣ କହିଲେ ସେମାନେ?
ସେମାନେ ଆଗ ମୋ କଥା ଶୁଣିକି ହସିଲେ, ସତେ ଯେମିତି ମୁଁ ଜୋକ୍ ଶୁଣଉଛି। ଆଉ ତାପରେ କହିଲେ, ଯଦି ଏତେ ସଚେତନ ଆଉ ସତର୍କ କରାଇଲା ପରେ ବି ଆପଣମାନେ ଏମିତି ଭୁଲ କରିବେ, ତାହେଲେ ଆମେ ଆଉ କ'ଣ କରିପାରିବୁ?
ତାମାନେ ଆମେ କ'ଣ ସେ ପଇସା ଆଉ ଫେରି ପାଇବାନି?
ଚେଷ୍ଟା କରିବେ ବୋଲି ତ କହିଛନ୍ତି, କିନ୍ତୁ କେତେ ଦୂର ଚେଷ୍ଟା କରିବେ ସେଇଟା ସେମାନେ ଜାଣନ୍ତି। ଗୁଡ୍ ନ୍ୟୁଜ୍ଟା ଶୁଣିବନି?
କୁହ।
ମୁଁ ସେଦିନ ଦେଇଥିବା ଇଣ୍ଟରଭ୍ୟୁର ରେଜଲ୍ଟ ଆସିଛି। ମୋତେ କାଲିଠୁ ଜଏନ୍ କରିବାକୁ ପଡ଼ିବ।
ସତରେ ଭଗବାନ କୋଉ ବାଟେ ନେଲେ କୋଉ ବାଟରେ ଦିଅନ୍ତି।
ସକ୍ସେସ୍ ପାଇଁ ସର୍ଟକଟ୍ ନାହିଁ ବିନି। ସୋସିଆଲ ମିଡ଼ିଆରେ ଲୋଭନୀୟ ଅଫର୍ ଦେଖି ଜିନିଷ କିଣି ପକେଇବା କି ଇନଭେଷ୍ଟ କରିବା ବୋକାମି ଛଡ଼ା ଆଉ କିଛି ନୁହଁ।
ଆଜିର ଦିନରେ ହେଉଥିବା ସାଇବର ଫ୍ରଡ଼ର ପାଖାପାଖି 80% ସାଇବର ଫ୍ରଡ ଅନଲାଇନ୍ ଗେମିଂ ବା ଅନଲାଇନ୍ ବେଟିଂ ଦ୍ୱାରା ହେଉଅଛି। ତ ଅନଲାଇନ୍ ବେଟିଂରେ ପିଲାମାନେ ଅଳ୍ପ ଆମାଉଣ୍ଟର ପଇସା ଲଗେଇ କିଭଳି ଭାବରେ ମ୍ୟାକ୍ସିମମ୍ ଲେବୁଲର ପଇସା ଅର୍ନ କରିବେ, ସେ ପଛରେ ଲାଗିଛନ୍ତି। କିନ୍ତୁ କେବେ ବି କୌଣସି କମ୍ପାନୀ ଏତେ ସ୍ୱଳ୍ପ ସମୟ ମଧ୍ୟରେ ଏତେ କମ୍ ଆମାଉଣ୍ଟ ନେଇ ଏତେ ଆମାଉଣ୍ଟର ଆପଣଙ୍କୁ କେବେ ପ୍ରଫିଟ୍ ଦେବ ନାହିଁ। ଯଦି ବି ଦେଉଅଛି, ସେ ଜାଗାରେ କେଉଁଠି ନା କେଉଁଠି ସ୍କାମ୍ ହେଉଛି ବା ଆପଣମାନେ ସେଥିରେ ଠକି ହେଉଛନ୍ତି। ତ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଗେମ୍କୁ ଭଲରେ ବୁଝନ୍ତୁ, ଗେମ୍ ବିଷୟରେ ଜାଣନ୍ତୁ, ଜେନ୍ୟୁଇନ୍ ଗେମ୍ ହିଁ ଖେଳନ୍ତୁ। କେବେ ବି ସାଇକୋଲୋଜିକାଲି ଟ୍ରାପ୍ ହେଇ ସେ ଗେମ୍ ଖେଳନ୍ତୁ ନାହିଁ। ଆଉ ଯଦି କୌଣସି ଗେମ୍ ଦ୍ୱାରା ଆପଣ ସାଇକୋଲୋଜିକାଲି ଟ୍ରାପ୍ ହେଉଛନ୍ତି, ସେଥିରୁ ନିଜକୁ ନିବୃତ୍ତ ରଖନ୍ତୁ।